ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସୁଛି ଆଧାରର ନୂଆ ଆପ୍ଲିକେସନ। ଏଣିକି ବିନା ଇଣ୍ଟରନେଟରେ ପେପରଲେସ୍ ଭେରିଫିକେସନ କରିବେ ୟୁଜର୍ସ। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ଲିକେସନ ଲଞ୍ଚ କରିବାକୁ ଯାଉଛି, ଯାହାକି ଇଣ୍ଟରନେଟ ବିନା ମଧ୍ୟ ସୁରକ୍ଷିତ ଓ ପେପରଲେସ୍ ପରିଚୟ ଯାଞ୍ଚ ସୁବିଧା ଦେବ। ଏହି ଆପ୍ଲିକେସନ ମାଧ୍ୟମରେ ଉପଭୋକ୍ତାମାନେ ସେମାନଙ୍କର ଆଧାର ସୂଚନା ଉପରେ ପୂରା ନିୟନ୍ତ୍ରଣ ପାଇବେ ଏବଂ ଇଚ୍ଛା ଅନୁସାରେ କେବଳ ଆବଶ୍ୟକ ତଥ୍ୟ ସେୟାର କରିପାରିବେ। ଇଣ୍ଟରନେଟ ନଥିଲେ ମଧ୍ୟ ଅଫଲାଇନ୍ ଫେସ୍ ଭେରିଫିକେସନ ମାଧ୍ୟମରେ ପରିଚୟ ଯାଞ୍ଚ କରାଯାଇପାରିବ, ଯାହାକି ଦୁର୍ଗମ ଅଞ୍ଚଳରେ ମଧ୍ୟ ବହୁତ ଉପକାରୀ ହେବ। ଏହି ଆପ୍ଲିକେସନ ଦ୍ୱାରା ହୋଟେଲ ଚେକ୍ ଇନ୍, ଆବାସିକ କମ୍ପ୍ଲେକ୍ସ, କାର୍ଯ୍ୟକ୍ରମ ପ୍ରବେଶ ଭଳି ସ୍ଥାନରେ ଆଧାର କାର୍ଡ ଦେଖାଇବା ଦରକାର ପଡ଼ିବ ନାହିଁ, କାରଣ କ୍ୟୁଆର୍ କୋଡ୍ ଆଧାରିତ ଯାଞ୍ଚ ଆହୁରି ଦ୍ରୁତ ଏବଂ ସୁରକ୍ଷିତ ହେବ। ଏକା ସାଥିରେ ଗୋଟିଏ ଆପ୍ଲିକେସନରେ ପାଞ୍ଚ ଜଣ ପରିବାର ସଦସ୍ୟଙ୍କର ଆଧାର ତଥ୍ୟ ପରିଚାଳନା, ବାୟୋମେଟ୍ରିକ ଲକ୍ ବା ଅନଲକ୍ ଓ ମୋବାଇଲ ଠିକଣା ଅପଡେଟ୍ ମଧ୍ୟ ସହଜ ହେବ। ଯେତେବେଳେ ଏହି ଆପ୍ଲିକେସନ ଲଞ୍ଚ ହେବ, ସେଥିରେ ଆଧାରିକତା ଘୋଷଣା ନଥିଲେ ମଧ୍ୟ ୟୁଆଇଡିଏଆଇର ସୂତ୍ର ଅନୁସାରେ ଏହା ଖୁବ୍ ଶୀଘ୍ର ସାଧାରଣ ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। ଏହା ଡିଜିଟାଲ ଭାରତ ଦିଗରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଦେବାକୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କୁ କାହିଁକି ଆଜି ଯାଏ ୟୁନିଫର୍ମ ମିଳୁନି, ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ। ଯେତେ ଶୀଘ୍ର ସମ୍ଭବ ୟୁନିଫର୍ମ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ଏ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଭାଗ ଗତକାଲି ଆଲୋଚନା କରିଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡ୍ରେସ୍ ଦେବାକୁ ଗତ ଜୁନ୍ ମାସରେ ଡିଇଓ ମାନଙ୍କୁ ଚିଠି ହୋଇଥିଲା। ତେବେ ଜୁଲାଇ 15 ତାରିଖ ସୁଦ୍ଧା ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରାଯାଇଥିଲା। ଏଥିରେ ଏସ୍ଏଚ୍ଜି ମହିଳାମାନେ ଅବହେଳା କରିଛନ୍ତି। ଅଧିକାଂଶ ଜିଲ୍ଲାରେ 80% ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦିଆଯାଇଛି। ଯେଉଁଠି ମିଳିନି, ଅତିଶୀଘ୍ର ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ସୁଲଭ ମୂଲ୍ୟରେ ମିଳିବ ଘର, ଜାଣନ୍ତୁ କେତେ ରହିଛି ଦାମ। ଭୁବନେଶ୍ୱରରେ ବଢୁଥିବା ଘର ମୂଲ୍ୟ ଦେଖି ସାଧାରଣ ଲୋକଙ୍କୁ ସୁଲଭ ଦାମରେ ଘର ଯୋଗାଇ ଦେବାକୁ ଓଡ଼ିଶା ସରକାର ଏକ ନୂତନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଗୃହ ନିର୍ମାଣ ଓ ସହର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବିଡିଏ ଏବଂ ହାଉସିଂ ବୋର୍ଡ ଏବେ ଜମି ବଣ୍ଟନ ନ କରି ସିଧାସଳଖ ନିର୍ମିତ ଘର ଦେବେ। ପ୍ରକଳ୍ପ ଅନୁସାରେ 14 ଲକ୍ଷ ଟଙ୍କାରୁ 50 ଲକ୍ଷ ମଧ୍ୟରେ ବିଭିନ୍ନ ବର୍ଗର 2 ବିଏଚ୍କେ ଘର ଉପଲବ୍ଧ ହେବ। ପାଇଲଟ ପ୍ରକଳ୍ପ ଭାବରେ 90ଟି ଘର ପୂର୍ବରୁ ତିଆରି ହୋଇଛି ଏବଂ ଏହା ନିମ୍ନ ଏବଂ ମଧ୍ୟମ ଆୟ ବର୍ଗଙ୍କର ଲୋକମାନଙ୍କୁ ଲକ୍ଷ୍ୟ କରି ତିଆରି କରାଯାଇଛି। ଡାର୍କ ପ୍ୟାଟର୍ନ ଉପରେ ଫ୍ଲିପକାର୍ଟ, ରିଲାଏନ୍ସ ସମେତ 26ଟି ଇ କମର୍ସ ପ୍ଲାଟଫର୍ମର ବଡ଼ ଘୋଷଣା। Flipkart, Blinkit, Reliance retail, Zomato, Tata 1MG ସହିତ 26ଟି ବଡ଼ ଇ କମର୍ସ ପ୍ଲାଟଫର୍ମ ଘୋଷଣା କରିଛି ଯେ ସେମାନଙ୍କର ସାଇଟ୍ରେ କୌଣସି ଡାର୍କ ପ୍ୟାଟର୍ନ ବ୍ୟବହାର ହେଉନାହିଁ। ଖାଉଟି ବ୍ୟାପାର ଓ ଖାଦ୍ୟ ବଣ୍ଟନ ମନ୍ତ୍ରାଳୟ କହିଛି, କମ୍ପାନୀଗୁଡ଼ିକ ଆଭ୍ୟନ୍ତରୀଣ କିମ୍ବା ତୃତୀୟ ପକ୍ଷ ଅଡିଟ୍ ମାଧ୍ୟମରେ ଏହି ସ୍ୱଘୋଷଣା ଦେଇଛନ୍ତି। ମନ୍ତ୍ରାଳୟ ଅନୁସାରେ ସମସ୍ତ ପ୍ଲାଟଫର୍ମ ଡାର୍କ ପ୍ୟାଟର୍ନକୁ ଚିହ୍ନଟ କରି ଦୂର କରିବା ପାଇଁ ପରୀକ୍ଷା କରିଛନ୍ତି। ସେମାନଙ୍କର ଦାବି, ୟୁଜର୍ସକୁ ଭ୍ରମିତ କରିବା କିମ୍ବା ଚାପ ଦେବା ପ୍ରକାରର କୌଣସି ଡିଜାଇନ ସେମାନଙ୍କ ମଞ୍ଚରେ ନାହିଁ। ଡାର୍କ ପ୍ୟାଟର୍ନ ହେଉଛି ଏକ ୟୁଜର ଇଣ୍ଟରଫେସ୍, ଯାହାର ଉଦ୍ଦେଶ୍ୟ ହେଉଛି ଖାଉଟିମାନଙ୍କୁ ବିଭ୍ରାନ୍ତ କରିବା କିମ୍ବା ଚାପ ପକାଇବା, ଯାହାଫଳରେ ସେମାନେ ଅଜାଣତରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଯେପରିକି କୌଣସି ସେବା କିଣିବା, ସ୍ୱୟଂ ନବୀକରଣକୁ ଗ୍ରହଣ କରିବା କିମ୍ବା ଭୁଲ ଉତ୍ପାଦ ବାଛିବା। ତେବେ ଏହି ତାଲିକାରେ Flipkart, Myntra, big basket, clear trip, make my trip, Walmart India, Reliance retail, Swiggy, Zomato, Zepto, Blinkit, Tata 1MG, Netmeds, Meesho, Page industries, William Penn, PharmEasy, Curaden India, Duroflex, Harmless, meal basket, ixigo ଭଳି ଅନେକ ମୁଖ୍ୟ ପ୍ଲାଟଫର୍ମ ଅଛନ୍ତି। ଶୀତଦିନରେ ଘାରିଲା ବାତ୍ୟା ଭୟ, ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଶୀତଦିନରେ ଘାରିଲାଣି ବର୍ଷାର ଭୟ, ଛାନିଆ ହେଲେଣି ଚାଷୀ। ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 22 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବା ସହିତ 24ରେ ଅବପାତରେ ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ 3 ଦିନ ମଧ୍ୟରେ ଏହି ପାଗ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଯଦିଓ ପାଣିପାଗ ବିଭାଗ ବାତ୍ୟାର ଗତିପଥ ନେଇ କିଛି ସ୍ପଷ୍ଟ କହିନାହିଁ, ବିଶେଷଜ୍ଞମାନଙ୍କ ମତାନୁସାରେ ଓଡ଼ିଶାରେ ସିଧାସଳଖ ପ୍ରଭାବ ସ୍ୱଳ୍ପ ହେବ। କିନ୍ତୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏପରି ସମୟରେ ବିଲରେ ଅଧା ପାଚିଲା ଧାନ ପଡ଼ିଥିବାରୁ ଚାଷୀମାନଙ୍କର ଚିନ୍ତା ଦୁଇଗୁଣ ହୋଇଛି। ପୁରୀ ଜିଲ୍ଲାର ସତ୍ୟବାଦୀ, ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ 700 ଏକରରୁ ଅଧିକ ଧାନ ତିଆରି ଅବସ୍ଥାରେ ଅଛି। ବର୍ଷା ଓ କୋହଲା ପାଗର ଭୟରୁ ଚାଷୀମାନେ ଧାନ କାଟିବା ଆରମ୍ଭ କରିଦେଇଛନ୍ତି। ଲଘୁଚାପର ବାତ୍ୟା ରୂପ ନେବ କି ନାହିଁ ଏଯାଏ ଅନିଶ୍ଚିତତା ଥିବା ସତ୍ତ୍ୱେ ବର୍ଷା ଖବର ଉପକୂଳ ଚାଷୀଙ୍କ ଚିନ୍ତାକୁ ଅଧିକ କରିଦେଇଛି। 2500ରୁ ସିଧା 25,000, 10 ଗୁଣା ବଢ଼ିଗଲା ଗାଡ଼ି ଫିଟନେସ୍ ଫି। ଭାରତ ସରକାର ଗାଡ଼ି ଫିଟନେସ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ପୁରୁଣା ଗାଡ଼ି ପାଇଁ ଫିଟନେସ୍ ଫି 10 ଗୁଣା ପର୍ଯ୍ୟନ୍ତ ବଢ଼ିଛି। ପୂର୍ବରୁ 15 ବର୍ଷ ପରେ ଯେଉଁ ଭାରି ଫି ଲାଗୁଥିଲା, ଏବେ ସେହି ସମୟ ସୀମାକୁ କମାଇ 10 ବର୍ଷ କରାଯାଇଛି। ଅର୍ଥାତ୍ ଆପଣଙ୍କ ଗାଡ଼ି 10 ବର୍ଷ ପୁରୁଣା ହେଲା ବୋଲି ଫିଟନେସ୍ ପାଇଁ ବଡ଼ ଟଙ୍କା ଦେବାକୁ ପଡ଼ିବ। ତେବେ ନୂଆ ବ୍ୟବସ୍ଥା ଅନୁସାରେ ଗାଡ଼ିର ବୟସ ବଢ଼ିଲେ ଫିଟନେସ୍ ଫି ଅଧିକ ହେବ। ଏହି ନିୟମ ଦୁଇ ଚକିଆ, ତିନି ଚକିଆ, quadricycle, light motor vehicle, medium ଓ ହେଭି କମର୍ସିଆଲ ବାହନ ସମସ୍ତ ଉପରେ ଲାଗୁ ହେବ। ତେବେ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ 2500ରୁ 25,000 ଟଙ୍କା ହୋଇଛି। ସେହିଭଳି 20 ବର୍ଷ ପ୍ଲସ୍ ମିଡିୟମ କମର୍ସିଆଲ ଗାଡ଼ି ପାଇଁ 1800ରୁ 20,000 ଟଙ୍କା ହୋଇଛି। ଲାଇଟ୍ ଭେହିକିଲ ପାଇଁ 15,000, ତିନି ଚକିଆ ଗାଡ଼ି ପାଇଁ 7000, ଦୁଇ ଚକିଆ ପାଇଁ 600ରୁ 2000 ଟଙ୍କା ହୋଇଛି। ତେବେ ସରକାରଙ୍କ କହିବା ଅନୁସାରେ ଏହା ସଡ଼କ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଓ ପୁରୁଣା ବାହନ ହଟାଇବା ପାଇଁ ଜରୁରୀ। କିନ୍ତୁ ପୁରୁଣା ଗାଡ଼ି ମାଲିକଙ୍କ ପାଇଁ ଏହା ନିଶ୍ଚୟ ଭାରି ବୋଝ। ତେଣୁ ଯଦି ଆପଣଙ୍କର ଗାଡ଼ି 10 ବର୍ଷ ପୁରୁଣା, ତାହେଲେ ଫିଟନେସ୍ ଫି ପାଇଁ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଓଡ଼ିଶା ବାର୍ଷିକ ଏଚ୍ଏସ୍ସି ପରୀକ୍ଷା, ଏସ୍ଓଏସ୍ସି ଏବଂ ମଧ୍ୟମା ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖ ବୃଦ୍ଧି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ମାଧ୍ୟମିକ ଶିକ୍ଷା ବୋର୍ଡ ବା ବିଏସ୍ଇ ଓଡ଼ିଶା ବାର୍ଷିକ ଏଚ୍ଏସ୍ସି, ଏସ୍ଓଏସ୍ସି ବା ପ୍ରଥମ ଏବଂ ମଧ୍ୟମ ପରୀକ୍ଷା 2026 ପାଇଁ ଫର୍ମ ପୂରଣର ଶେଷ ତାରିଖକୁ ବୃଦ୍ଧି କରି ନଭେମ୍ବର 28 କରିଛି। ପୂର୍ବରୁ ଏହି ପ୍ରକ୍ରିୟା ନଭେମ୍ବର 8ରୁ ଆରମ୍ଭ ହୋଇ 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବାର ଥିଲା। ବିଭିନ୍ନ ସ୍କୁଲର ଅନୁରୋଧକୁ ଧ୍ୟାନରେ ରଖି ବିଏସ୍ଇ ଏହି ସମୟସୀମାକୁ ବୃଦ୍ଧି କରିବାକୁ ସ୍ୱୀକୃତି ଦେଇଛି। କିନ୍ତୁ ବୋର୍ଡ ସ୍ପଷ୍ଟ କରିଛି ଯେ ନଭେମ୍ବର 28, 2025 ପରେ ଆଉ କୌଣସି ବୃଦ୍ଧି ଦିଆଯିବ ନାହିଁ। କଣ ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି? 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ବହୁତ ଚାଷୀ ଏହାର ଲାଭ ନେଇଥିବା ବେଳେ କେତେକଙ୍କ ଖାତାକୁ ଏପର୍ଯ୍ୟନ୍ତ 2000 ଟଙ୍କା ଯାଇନାହିଁ। ତେବେ ଏଥିପାଇଁ ନିଶ୍ଚିନ୍ତ ହେବାର କିଛି ନାହିଁ, କାରଣ ଇ-କେୱାଇସି ଅପୂର୍ଣ୍ଣ ରହିଥିବା, ଜମି ନମ୍ବର ସିଡିଂ ବାକି ଥିବା, ବ୍ୟାଙ୍କ ବିବରଣୀ କିମ୍ବା ଆଧାର ତଥ୍ୟରେ ଭୁଲ ଥିବା, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥିବା ଭଳି ଛୋଟ ଛୋଟ ତ୍ରୁଟିମାନେ ପେମେଣ୍ଟକୁ ଅଟକାଇ ଦେଇପାରେ। ତେଣୁ ଚାଷୀମାନେ pmkisan.gov.in ସରକାରୀ ୱେବସାଇଟକୁ ଯାଇ ଫାର୍ମର କର୍ଣ୍ଣରରେ ଥିବା ବେନିଫିସିଆରୀ ଷ୍ଟାଟସ୍ ଅଞ୍ଚଳରେ ଆଧାର, ମୋବାଇଲ କିମ୍ବା ପଞ୍ଜୀକରଣ ନମ୍ବର ଦ୍ୱାରା ସ୍ଥିତି ଯାଞ୍ଚ କରିପାରିବେ। ସେଠାରେ ତୁରନ୍ତ ଦେଖାଯିବ ଯେ 21ତମ କିସ୍ତି ଆସିସାରିଛି କି ଆସିନାହିଁ। ଯଦି ଆସିନାହିଁ, ତେବେ ବିଳମ୍ବର କାରଣ କ'ଣ? ଭଲ ଖବର ହେଉଛି, ଏହି ସମସ୍ତ ତ୍ରୁଟି ସହଜରେ ସୁଧାରି ପାରିବ ଏବଂ ପରବର୍ତ୍ତୀ ଦିନରେ ଆପଣଙ୍କ ଟଙ୍କା ଖାତାକୁ ଆସିଯିବ। ତେବେ ଆପଣମାନଙ୍କୁ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ମିଳିଛି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଅଷ୍ଟମ ବେତନ କମିଶନ ଉପରେ ପୁଣି ଦ୍ୱନ୍ଦ୍ୱ, ପେନସନ ଠାରୁ ଓପିଏସ୍ ପୁନଃସ୍ଥାପନ ସମ୍ପର୍କରେ ମୋଦିଙ୍କୁ ଚିଠି। ଅଷ୍ଟମ ବେତନ କମିଶନକୁ ନେଇ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେନ୍ଦ୍ର କ୍ୟାବିନେଟ ଏହାକୁ ଅନୁମୋଦନ କରିବା ସତ୍ତ୍ୱେ ମଧ୍ୟ ପେନସନ ସଂଶୋଧନ ଏବଂ ପୁରୁଣା ପେନସନ ଯୋଜନା ବା ଓପିଏସ୍ ପୁନଃସ୍ଥାପନ ନେଇ ଅନେକ ପ୍ରଶ୍ନ ରହିଛି। କର୍ମଚାରୀ ସଂଘମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅଷ୍ଟମ କମିଶନର ସନ୍ଦର୍ଭ ସର୍ତ୍ତାବଳୀ ବା ଟିଓଆର୍ ମୋଡିଫାଏ କରି ପେନସନ ସଂଶୋଧନ, ଓପିଏସ୍ ପୁନଃସ୍ଥାପନ ଏବଂ ଏନ୍ପିଏସ୍ର ସମ୍ପୂର୍ଣ୍ଣ ପୁନର୍ବିଚାରକୁ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। ସେମାନେ ସ୍ୱାୟତ୍ତ ସଂସ୍ଥା ଓ ଗ୍ରାମୀଣ ଡାକ କର୍ମଚାରୀମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରି ଅବସର ସୁବିଧା ଦେବାକୁ ଚାହୁଁଛନ୍ତି। ଏହା ସହିତ ପେନସନଭୋଗୀମାନଙ୍କ ପାଇଁ ତୁରନ୍ତ 20% ମଧ୍ୟବର୍ତ୍ତୀ ରିଲିଫ ଓ ଅଷ୍ଟମ କମିଶନର ସୁପାରିଶକୁ 1 ଜାନୁଆରୀ 2026ରୁ ଲାଗୁ କରିବା ପାଇଁ ଦାବି ହେଉଛି। ପୂର୍ବ ଚାରୋଟି ବେତନ କମିଶନ ମଧ୍ୟ 10 ବର୍ଷ ବ୍ୟବଧାନରେ ଲାଗୁ ହୋଇଥିଲା। ଏହି କାରଣରୁ ଏହି ତାରିଖ ଉଲ୍ଲେଖ ନଥିବା ଟିଓଆର୍ କର୍ମଚାରୀମାନଙ୍କୁ ଅସ୍ୱସ୍ତ କରିଛି। ଏହି ଅନିଶ୍ଚିତତା ଦୂର କରିବା ପାଇଁ ସଂଘମାନେ ଟିଓଆର୍ରେ ସମୟସୀମା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 41.17 କୋଟି ଟଙ୍କାର ବୃହତ୍ ପ୍ୟାକେଜ ପ୍ରଦାନ। ଓଡ଼ିଶା ସରକାର କେନ୍ଦୁପତ୍ର ତୋଳାଳି, ବାଇଣ୍ଡର ଏବଂ ଋତୁକାଳୀନ କର୍ମଚାରୀମାନଙ୍କ ଜୀବିକା ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ ମୋଟ 41.17 କୋଟି ଟଙ୍କାର ବୃହତ୍ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ଅନୁସାରେ 8.59 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ, କପଡ଼ା ଓ ହେଡ୍ କ୍ୟାପ୍ ପାଇଁ ପ୍ରାୟ 39.54 କୋଟି ଟଙ୍କା ଦିଆଯାଇଛି। ସେହିପରି 18,768 ଜଣ ବାଇଣ୍ଡରଙ୍କୁ କମ୍ବଳ ଓ ମଶାରୀ ପାଇଁ 700 ଟଙ୍କା ହାରରେ ତଥା 16,237 ଜଣ ଋତୁକାଳୀନ କର୍ମଚାରୀମାନଙ୍କୁ 100 ଟଙ୍କା ହାରରେ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ନିଷ୍ପାଦିତ ଏହି ପଦକ୍ଷେପ କେନ୍ଦୁପତ୍ର ଆଧାରିତ ଶ୍ରମଜୀବୀମାନଙ୍କ ସାମାଜିକ ସୁରକ୍ଷା, ସମ୍ମାନ ଓ ଅର୍ଥନୈତିକ ସ୍ଥିରତାକୁ ଆଗକୁ ନେଇଯାଇଛି। ହୀରାକୁଦରେ ପର୍ଯ୍ୟଟନକୁ ଗୁରୁତ୍ୱ, ଜଳଭଣ୍ଡାର ଚାରିପଟେ ହେବ ବିଳାସପୂର୍ଣ୍ଣ ହୋଟେଲ। ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟନ କେନ୍ଦ୍ର ଭାବରେ ଉନ୍ନତ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଜଳସମ୍ପଦ ବିଭାଗ 20ଟି ବଡ଼ ହୋଟେଲ ନିର୍ମାଣ ପାଇଁ ଏନ୍ଓସି ଜାରି କରିଛି ଏବଂ ଏହି ପ୍ରକଳ୍ପଗୁଡ଼ିକ ପାଇଁ ସିଙ୍ଗିଲ ୱିଣ୍ଡୋର ଆବେଦନ ମଧ୍ୟ ହୋଇଛି। ଜଳଭଣ୍ଡାର ଉପରେ କ୍ରୁଜ୍ ଚଳାଚଳ, cruise terminal, laser music show, arrival plaza ଓ ଡ୍ୟାମ୍ ମ୍ୟୁଜିୟମ ନିର୍ମାଣ ପାଇଁ ମଧ୍ୟ ଅନୁମତି ମିଳିଛି। ଝାଙ୍କରାଣୀ ମନ୍ଦିର ପଛପଟେ ଲେଜର ଶୋ ହେବାକୁ ଯାଉଛି, ଯେତେବେଳେ କି ରାଇଟ୍ ଡାଇକର ଡାହାଣ ପଟେ ହୋଟେଲ ନିର୍ମାଣ ଏବଂ ବୁର୍ଲା ଓଏଚପିସି ସମୀପରେ ଆରାଇଭାଲ ପ୍ଲାଜା ପାଇଁ ଅନୁମତି ଦିଆଯାଇଛି। ହୀରାକୁଦ ଡ୍ୟାମରେ ବିକାଶ ଗ୍ରୁପକୁ ହାଉସବୋଟ୍ ସେବା ପାଇଁ ଏନ୍ଓସି ମିଳିଛି ଏବଂ ସିଙ୍ଗିଲ ୱିଣ୍ଡୋ କମିଟି ଏହାକୁ ଅନୁମୋଦନ କରିଛି। ଯଦିଓ ଜେଟ୍ସ୍କି ଓ ୱାଟର ସ୍ପୋର୍ଟସ ପାଇଁ ଆବେଦନ ହୋଇଥିଲା, ଅନୁମତି ମାତ୍ର ହାଉସ୍ ବୋଟ୍ ପାଇଁ ମିଳିଛି। 2022 ଟୁରିଜିମ୍ ପଲିସି ଅନୁଯାୟୀ ଏହି ପ୍ରକଳ୍ପ ପାଇଁ 30% ସବସିଡି ମଧ୍ୟ ପର୍ଯ୍ୟଟନ ବିଭାଗ ପ୍ରଦାନ କରିବ। ଏହି ସମସ୍ତ ପଦକ୍ଷେପ ହୀରାକୁଦକୁ ରାଜ୍ୟର ଶୀର୍ଷ ପର୍ଯ୍ୟଟନ ଗନ୍ତବ୍ୟମାନଙ୍କ ମଧ୍ୟରେ ପରିଣତ କରିବାକୁ ସହାୟକ ହେବ। ରେଳମନ୍ତ୍ରୀଙ୍କ ବଡ଼ ସୂଚନା, ଗଡ଼ିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଏହି ବର୍ଷ ଡିସେମ୍ବରରୁ ଚାଲୁ ହେବ। ଦୀର୍ଘ ଅପେକ୍ଷା ପରେ ଏହି ଅତ୍ୟାଧୁନିକ ଟ୍ରେନ୍ ସାଧାରଣ ଯାତ୍ରୀମାନଙ୍କ ପାଇଁ ବିଳାସପୂର୍ଣ୍ଣ ସୁବିଧା ନେଇ ଆସୁଛି। ତେବେ ଟ୍ରାଏଲ ରନ୍ ସମୟରେ ବଗି ଓ ସିଟ୍ ସମ୍ବନ୍ଧୀୟ କିଛି ସମସ୍ୟା ଚିହ୍ନଟ ହୋଇଥିଲା, ଯାହାର ସମାଧାନ ଏବେ କରାଯାଉଛି। ସୁରକ୍ଷାକୁ ଧ୍ୟାନରେ ରଖି ଅନେକ ପରିବର୍ତ୍ତନ କରାଯାଇଛି। ଜରୁରୀକାଳୀନ ଆଲାରାମ ବଟନକୁ ସହଜ ଅବସ୍ଥାନକୁ ସ୍ଥାନାନ୍ତର ହୋଇଛି। ସେହିଭଳି ଅଗ୍ନିକାଣ୍ଡ ରୋକିବା ପାଇଁ ବିଶେଷ କେବୁଲ ଓ ଆର୍କ ଫଲ୍ଟ ଚିହ୍ନଟ ଡିଭାଇସ୍, ସିସିଟିଭି ପାଇଁ ଅଗ୍ନି ପ୍ରତିରୋଧୀ କେବୁଲ, ସୁରକ୍ଷା ଯାଞ୍ଚ ପାଇଁ ତୃତୀୟ ପକ୍ଷଙ୍କ ଅନୁମୋଦନ। ପୂର୍ବରୁ ଅକ୍ଟୋବର 15ରେ ଲଞ୍ଚ ପ୍ଲାନ୍ ଥିଲା, କିନ୍ତୁ ଅବଶେଷରେ ଡିସେମ୍ବରକୁ ସ୍ଥିର ହୋଇଛି। ବିଇଏମ୍ଏଲ୍ ବର୍ତ୍ତମାନ 10ଟି ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ତିଆରି କରୁଛି। ପ୍ରଥମ ଟ୍ରେନ୍ଟି ପ୍ରୋଟୋଟାଇପ୍ ଥିବାରୁ ସମସ୍ତ ପ୍ୟାରାମିଟର ଉପରେ ଗଭୀର ପରୀକ୍ଷଣ କରାଯାଇଥିଲା। ପରାମର୍ଶମାନଙ୍କ ଆଧାରରେ ଏହି ଟ୍ରେନ୍କୁ ଏବେ ଆହୁରି ଉନ୍ନତ କରାଯାଉଛି। ତେବେ ଡିସେମ୍ବରରୁ ଦେଶବାସୀ ବନ୍ଦେ ଭାରତ ସ୍ଲିପର ଭର୍ସନର ସୁବିଧା ଉଠାଇପାରିବେ। ସରକାରଙ୍କ ଫୋକସରେ ମୟୂରଭଞ୍ଜ, ପଛୁଆ ଜିଲ୍ଲାର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମୟୂରଭଞ୍ଜ ଏବେ ରାଜ୍ୟ ସରକାରଙ୍କ ମୁଖ୍ୟ ଫୋକସରେ ଆସିଛି। ଦୀର୍ଘଦିନ ପଛୁଆ ଜିଲ୍ଲା ଭାବରେ ଚିହ୍ନିତ ମୟୂରଭଞ୍ଜକୁ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ସରକାର ବିଶେଷ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଅକ୍ଟୋବର 23 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ବିଭାଗ ସହିତ ସମସ୍ତ ମୁଖ୍ୟ ସଚିବ ଯୋଗଦେଇ ଜିଲ୍ଲାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ତିଆରି କରିଛନ୍ତି। ଏହି ପ୍ରସ୍ତାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ରାଇରଙ୍ଗପୁରରେ ଆୟୁର୍ବେଦିକ ମେଡିକାଲ କଲେଜ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଆଇଆଇଟି ଭଳି ମୁଖ୍ୟ ଶିକ୍ଷାନୁଷ୍ଠାନ ସ୍ଥାପନର ପ୍ରସ୍ତାବ ରହିଛି। ଜିଲ୍ଲାର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରକୁ ଉନ୍ନତ କରି ସର୍ବାଙ୍ଗୀନ ବିକାଶ କରାଯିବ। ଦେଶର ପ୍ରଥମ ନାଗରିକ ଭାବରେ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଉନ୍ନତି ପରେ ଏହି ଜିଲ୍ଲା ସାରା ଦେଶର ଫୋକସରେ ଆସିଥିଲା। ଏବେ ସରକାରୀ ଯୋଜନା ଲାଗୁ ହେଲେ ମୟୂରଭଞ୍ଜର ଚିତ୍ର ସହ ଭବିଷ୍ୟତ ବଦଳିଯିବ ବୋଲି ଆଶା ରହିଛି। ଟିଆରଏଆଇ ଆଣିଲା ନୂଆ ନିୟମ, ଏଣିକି ଫୋନ୍ କରି ଠକିବା ହେବ ନାହିଁ ସହଜ।
ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟିଆରଏଆଇ ଜନସାଧାରଣଙ୍କୁ ଠକିବା ଫୋନରୁ ସୁରକ୍ଷିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନୂଆ ନିଷ୍ପତ୍ତି ନେଇଛି। ଏହି ନିୟମ ଅନୁସାରେ ସମସ୍ତ ପ୍ରମୁଖ bank, mutual fund, stock market ପ୍ରତିଷ୍ଠାନ ଏବଂ ପେନସନ ସଂଗଠନମାନେ ଗ୍ରାହକମାନଙ୍କୁ କଲ୍ କରିବା ସମୟରେ 1600ରୁ ଆରମ୍ଭ ହେଉଥିବା ବିଶେଷ ନମ୍ବର ବ୍ୟବହାର କରିବେ। ଏହିପରି ଲୋକମାନେ ସହଜରେ ବୁଝିପାରିବେ ଯେ କଲ୍ଟି ଠିକ୍ ଅଧିକୃତ ସଂସ୍ଥାରୁ ଆସିଛି କି ଠକମାନେ ଫୋନ୍ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଠକମାନେ ସାଧାରଣ 10 ଅଙ୍କ ବିଶିଷ୍ଟ ନମ୍ବର ବ୍ୟବହାର କରି ନିଜକୁ ବ୍ୟାଙ୍କ ଅଧିକାରୀ ବୋଲି ପରିଚୟ ଦେଇ ଓଟିପି, ୟୁପିଆଇ ପିନ୍ ପରି ଗୋପନୀୟ ସୂଚନା ନେଇ ଲୋକଙ୍କୁ ଠକୁଥିଲେ। କିନ୍ତୁ 1600 ସିରିଜ ନମ୍ବର ଆସିବାରୁ ଏହି ଠକବାଜିକୁ ଚିହ୍ନଟ କରିବା ବହୁତ ସହଜ ହେବ। ଟିଆରଏଆଇ ଏହି ବ୍ୟବସ୍ଥାକୁ ପର୍ଯ୍ୟାୟକ୍ରମେ ଲାଗୁ କରୁଛି। ଜାନୁଆରୀ 2026ରୁ ସମସ୍ତ ବ୍ୟାଙ୍କ, ତାହାପରେ ଫେବୃଆରୀରେ ଏନବିଏଫସି ଓ ପେମେଣ୍ଟ ବ୍ୟାଙ୍କ, ଫେବୃଆରୀ 15 ସୁଦ୍ଧା ମ୍ୟୁଚୁଆଲ ଫଣ୍ଡ ଏବଂ ପେନସନ ସଂଗଠନ ଏବଂ ମାର୍ଚ୍ଚ 2026 ସୁଦ୍ଧା ସମବାୟ ଏବଂ ଗ୍ରାମୀଣ ବ୍ୟାଙ୍କମାନେ ଏହାକୁ ଅନୁସରଣ କରିବେ। ବୀମା କ୍ଷେତ୍ର ପାଇଁ ତାରିଖ ଶୀଘ୍ର ଘୋଷଣା ହେବ। ଏହି ପଦକ୍ଷେପରେ ଠକିବା ଫୋନରୁ ଲୋକମାନେ ବହୁତ ହଦ ପର୍ଯ୍ୟନ୍ତ ସୁରକ୍ଷିତ ରହିବେ। ବଢ଼ିଲା ସାପ କାମୁଡ଼ା ମୃତ୍ୟୁ କ୍ଷତିପୂରଣ ରାଶି। ସାପ କାମୁଡ଼ା, ବଜ୍ରପାତ ଓ ପାଣିରେ ବୁଡ଼ି ମୃତ୍ୟୁରେ ବଢ଼ିପାରେ କ୍ଷତିପୂରଣ। ଏ ନେଇ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସାପ କାମୁଡ଼ା, ବଜ୍ରପାତ ଓ ପାଣିରେ ବୁଡ଼ି ମୃତ୍ୟୁରେ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳୁଛି। କିନ୍ତୁ ଏହା ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଏହାକୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସାପ କାମୁଡ଼ା ଜନିତ ମୃତ୍ୟୁ ପାଇଁ ବର୍ତ୍ତମାନ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉଛି। ନିକଟରେ ଏକ ମାମଲାରେ ସୁପ୍ରିମକୋର୍ଟ ଏହି ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂଶୋଧିତ କ୍ଷତିପୂରଣ ଢାଞ୍ଚା ଅନୁମୋଦନ ହେବା ପରେ ଏହା ସାରା ଦେଶରେ ଲାଗୁ ହେବ। ଆଣ୍ଟି ଭେନମ୍ ସମେତ ସାପ କାମୁଡ଼ା ଚିକିତ୍ସା ସୁବିଧା ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ କରାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ରୂପା ଦର ସ୍ଥିର ଥିବା ବେଳେ ସୁନା ଦରରେ ହେଲା ପରିବର୍ତ୍ତନ, ଜାଣନ୍ତୁ ଆଜିର ଦାମ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,24,690 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,24,690 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,14,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,24,840 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,14,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,25,460 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,15,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,65,000 ଟଙ୍କା ହୋଇଛି। ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ, ଆଉ ଜଣେ ଅଧିକାରୀଙ୍କ ବିରୋଧରେ ଆକ୍ସନ ଆରମ୍ଭ। ପୁରୀ ରଥଯାତ୍ରା ସମୟରେ ଘଟିଥିବା ଦଳାଚକଟା ଘଟଣାକୁ ନେଇ ପୁଣି ଥରେ ଆପେକ୍ଷ ଆରମ୍ଭ ହୋଇଛି। ଦାୟିତ୍ୱରେ ଅବହେଳା ଅଭିଯୋଗରେ ପୁରୀ ଏସିଏଫ୍ ଅଶୋକ ବେହେରାଙ୍କ ବିରୁଦ୍ଧରେ ଜଙ୍ଗଲ ଓ ପରିବେଶ ବିଭାଗ ଶୃଙ୍ଖଳାଗତ ଆକ୍ସନ ଆରମ୍ଭ କରିଛି। ଘଟଣା ଦିନ ସେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଉଲ୍ଲେଖ ହୋଇଛି। ଜୁନ୍ 29ରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ଓ 12 ଜଣ ଆହତ ହୋଇଥିଲେ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ତଦନ୍ତ ରିପୋର୍ଟ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏସିଏଫ୍କୁ 30 ଦିନ ମଧ୍ୟରେ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜଣେ ସହକାରୀ ଜିଲ୍ଲାପାଳ ଓ 2 ଜଣ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ମଧ୍ୟ ଆକ୍ସନ ପାଇଁ ସୁପାରିଶ ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଇମାନେ କରିପାରିବେ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀମାନଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଲାଗି ନଭେମ୍ବର 1 ତାରିଖ ଠାରୁ ଖୋଲିଛି ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ବର୍ଷ ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହିତ ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ମଧ୍ୟ ସୁଯୋଗ ପାଇବେ।
ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ହିଁ ଆବେଦନ କରିପାରିବେ। ତେଣୁ ଆବେଦନକାରୀମାନଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1 2004 ମଧ୍ୟରେ ହୋଇଥିବା ଉଚିତ। ଏପଟେ ପୂର୍ବରୁ 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ ବୋଲି ଘୋଷଣା କରିଥିଲେ ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ଆପଣ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଯିବେ। ତେବେ ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ନଭେମ୍ବର 21ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିବ। ଆଜିର ଏହି ବୈଠକରେ ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିପାରେ। ସୂତ୍ର ଅନୁସାରେ ସାତୋଟି ବିଭାଗର ପ୍ରାୟ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବୈଠକରେ ଆଲୋଚନାଧୀନ ହେବ। ଜଳସମ୍ପଦ, ପଞ୍ଚାୟତିରାଜ, ସାଧାରଣ ପ୍ରଶାସନ, ଅର୍ଥ ସହିତ ବିଭିନ୍ନ ବିଭାଗ ପକ୍ଷରୁ ଏଜେଣ୍ଡା ପ୍ରସ୍ତୁତ ଚାଲିଛି। ଅତିରିକ୍ତ ବଜେଟ ଅନୁମୋଦନ ରାଜ୍ୟର ଆର୍ଥିକ ପ୍ରାଥମିକତାକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଆଇପିଏଲ୍ 2026 ଡେଟ୍ କନଫର୍ମ। ମାର୍ଚ୍ଚର ଏହି ତାରିଖରୁ ଆରମ୍ଭ ହେବ ଲିଗ୍, ମେ ଏହି ତାରିଖରେ ହେବ ଫାଇନାଲ। ଆଇପିଏଲ୍ 2026 କେବେ ଆରମ୍ଭ ହେବ ଓ କେବେ ଫାଇନାଲ ହେବ, ଏହା ନେଇ ଥିବା ଦ୍ୱନ୍ଦ୍ୱର ଏବେ ଶେଷ ହୋଇଛି। କାରଣ ସୋସିଆଲ ମିଡିଆରେ ଆସିଥିବା ରିପୋର୍ଟ ଅନୁସାରେ ସମ୍ପୂର୍ଣ୍ଣ ସିଡ୍ୟୁଲ ସ୍ପଷ୍ଟ ହୋଇଛି। 2026 ଟି-20 ବିଶ୍ୱକପ୍ ମାର୍ଚ୍ଚ 8ରେ ଶେଷ ହେବା ପରେ 7 ଦିନ ମଧ୍ୟରେ, ଅର୍ଥାତ୍ 15 ମାର୍ଚ୍ଚରୁ ଆଇପିଏଲ୍ର 19ତମ ସଂସ୍କରଣ ଆରମ୍ଭ ହେବ। ରିପୋର୍ଟ ଅନୁଯାୟୀ ଏହି ଲିଗ୍ର ୱିଣ୍ଡୋ ମାର୍ଚ୍ଚ 15ରୁ 31 ମେ ପର୍ଯ୍ୟନ୍ତ ରହିବ ଓ ଫାଇନାଲ ମ୍ୟାଚ୍ 31 ମେରେ ଖେଳାଯିବ। ଗତ ସିଜନରେ ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ଟୁର୍ଣ୍ଣାମେଣ୍ଟକୁ ମଝିରେ ସପ୍ତାହେ ଯାଏ ରୋକିବାକୁ ପଡ଼ିଥିଲା ଏବଂ ଫାଇନାଲ 3 ଜୁନରେ ହୋଇଥିଲା, ଯେଉଁଠାରେ ଆରସିବି ପ୍ରଥମ ଥର ପାଇଁ ଜିତିଥିଲା। ଏହି ଥର ଦଳଗୁଡ଼ିକ ରିଟେନସନ ତାଲିକା ପ୍ରକାଶ କରିସାରିଛନ୍ତି, ଯେତେବେଳେ କି ନିଲାମ 16 ଡିସେମ୍ବର 2025ରେ ହେବ, ଯେଉଁଠାରେ କି ଅବଶିଷ୍ଟ ସ୍ଥାନ ପାଇଁ ଖେଳାଳିମାନଙ୍କୁ ବଛାଯିବ। ଆସିଲା ନୂଆ ନିୟମ, ପ୍ରତ୍ୟେକ ମୌଲାନାଙ୍କୁ ମଦ୍ରାସାର ସମସ୍ତ ସୂଚନା ଏଟିଏସ୍‌କୁ ଦେବାକୁ ପଡ଼ିବ। ଉତ୍ତରପ୍ରଦେଶ ସରକାର ମଦ୍ରାସାଗୁଡ଼ିକୁ ନେଇ ନୂତନ ସୁରକ୍ଷା ପ୍ରୋଟୋକଲ ଲାଗୁ କରିଛନ୍ତି, ଯାହା ଅନୁସାରେ ରାଜ୍ୟର ସମସ୍ତ ସ୍ୱୀକୃତ ଓ ଅସ୍ୱୀକୃତ ମଦ୍ରାସାକୁ ସେଠାରେ କାର୍ଯ୍ୟରତ ମୌଲାନା, ଶିକ୍ଷକ ଏବଂ ଧାର୍ମିକ ପ୍ରଶିକ୍ଷକଙ୍କ ବ୍ୟକ୍ତିଗତ ବିବରଣୀ, ମୋବାଇଲ ନମ୍ବର, ସ୍ଥାୟୀ ଠିକଣା ଓ ପରିଚୟପତ୍ର ଏଟିଏସ୍ କାର୍ଯ୍ୟାଳୟକୁ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ମଦ୍ରାସାରେ ପଢୁଥିବା ସମସ୍ତ ଛାତ୍ରଙ୍କ ବିବରଣୀ ମଧ୍ୟ ଏହି ଗୋଟିଏ ଡେଟା ଅଡିଟର ଅଂଶ ଭାବରେ ସଂଗ୍ରହ କରାଯିବ। ସୂତ୍ର ଅନୁଯାୟୀ ଏହା କେବଳ ସର୍ଭେ ନୁହେଁ, ବରଂ ସନ୍ଦେହଜନକ କାର୍ଯ୍ୟକଳାପକୁ ସମୟରେ ଚିହ୍ନଟ କରିବା ପାଇଁ ଏକ ସୁରକ୍ଷା ଅଡିଟ୍। ଗତ କିଛି ମାସରେ କିଛି ମଦ୍ରାସା ଓ ଧାର୍ମିକ ପ୍ରତିଷ୍ଠାନରେ ବାହାରର ଯୁବକମାନଙ୍କ ଗତିବିଧି ବଢ଼ିବା ପରେ ଏଟିଏସ୍‌କୁ ମଦ୍ରାସାଗୁଡ଼ିକର ବ୍ୟାପକ ପୃଷ୍ଠଭୂମି ଯାଞ୍ଚର ଦାୟିତ୍ୱ ଦିଆଯାଇଛି। ଏହି ଯାଞ୍ଚ ପରିସରରେ କିଛି ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟ ଆସିଛି। ବିଶେଷତଃ ଦିଲ୍ଲୀରେ ବୋମା ବିସ୍ଫୋରଣ ତଦନ୍ତ ସମୟରେ ଲକ୍ଷ୍ନୌର ଇଣ୍ଟିଗ୍ରାଲ ବିଶ୍ୱବିଦ୍ୟାଳୟର ଜଣେ ଶିକ୍ଷକଙ୍କର ନାମ ଆସିବା ପରେ। ସରକାର ଓ ଏଜେନ୍ସିଗୁଡ଼ିକ କହିଛନ୍ତି, ଏହା କୌଣସି ପ୍ରତିଷ୍ଠାନ ବିରୋଧରେ ପଦକ୍ଷେପ ନୁହେଁ, ବରଂ ରାଜ୍ୟର ସୁରକ୍ଷାକୁ ସବୁଠାରୁ ଅଧିକ ପ୍ରାଥମିକତା ଦେବା ପାଇଁ ଗଠିତ ନୂତନ ପଲିସିର ଅଂଶ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।